ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ଆପଣ ଆମ ସାଙ୍ଗରେ ରହୁଛନ୍ତି, ଆମ ଭିଡ଼ିଓକୁ ଦେଖି କମେଣ୍ଟ କରୁଛନ୍ତି, ଯାହା ଆମ ପାଇଁ ଅତି ଖୁସିର ବିଷୟ। ଆପଣମାନେ ଏଇଭଳି ଉଦ୍ୟମ ଜାରି ରଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ଆପଣ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା କରିବି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ନିଶ୍ଚୟ ଦେବେ ଆଜିର ଏପିସୋଡ଼ ଉପରେ। ରହୁଛି, ନମସ୍କାର।
ସଂଘର୍ଷ ସଫଳତାର ଚାବିକାଠି। କଠିନ ପରିଶ୍ରମ ବଳରେ ଆମେ ଯେକୌଣସି ସ୍ଥାନକୁ ପହଞ୍ଚି ପାରିବା, ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ଦୃଢ଼ ମନୋବଳ ନେଇ ଏବଂ ନିଷ୍ପତ୍ତିରେ ଯଦି ଆମେ ପରିବର୍ତ୍ତନ ନ କରି ଯାହା ଆମେ ଚିନ୍ତା କରୁଛେ ସେହି ଦିଗରେ କାର୍ଯ୍ୟ କରିବା, ତାହେଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସଫଳତାରୁ ସଂଘର୍ଷ, ସଂଘର୍ଷ ରୁ ସଫଳତା, ଏହାକୁ ପ୍ରମାଣ କରିଛନ୍ତି କ୍ରିକେଟର ରିଙ୍କୁ ସିଂ। ତାଙ୍କର ବେସ୍ ପ୍ରାଇସ୍, ଆଇପିଏଲ୍ର ବେସ୍ ପ୍ରାଇସ୍ ତାଙ୍କର 55 ଲକ୍ଷ ଟଙ୍କା ଥିଲାବେଳେ ସେ ତାକୁ 13 କୋଟି ଟଙ୍କାରେ ପହଞ୍ଚାଇ ପାରିଛନ୍ତି। ଏବଂ ସ୍ୱପ୍ନ ଦେଖୁଥିବା ଏହି ରିଙ୍କୁ ସିଂ ଅସଫଳତାକୁ ପାଥେୟ କରି ପୁଣି ସଫଳତାର ପାଥରେ ଯାଇ ପାଦ ଦେଇଛନ୍ତି ଏବଂ ତାଙ୍କର ସ୍ୱପ୍ନର ଯାହା ସେ ଦେଖୁଥିଲେ ସ୍ୱପ୍ନ, ତାହା ପୂରଣ ହୋଇପାରିଛି। ଆଲିଗଡ଼ର ଓଜୋନ ସିଟିରେ ସେ ଏକ ବ୍ୟୟବହୁଳ ଘର କିଣିଛନ୍ତି ଏବଂ ତାଙ୍କ ବାପା ମାଆଙ୍କୁ ସେ ଘର ଭେଟି ଦେଇଛନ୍ତି। ବର୍ତ୍ତମାନ ସେ ତାଙ୍କର ଏଇ ଯେଉଁ ଓଜୋନ ସିଟିର ଚେୟାରମ୍ୟାନ୍ ତାଙ୍କୁ ସେ ଘରର ଚାବିକାଠି ପ୍ରଦାନ କରିଛନ୍ତି ଏବଂ ସେ ଖେଳିବାକୁ ଯିବା ପୂର୍ବରୁ ତାଙ୍କର ବାପା ମାଆଙ୍କୁ ସେ ଏକ ବିରାଟ ଗିଫ୍ଟ ଦେଇପାରିଛନ୍ତି। ଓଜୋନ ସିଟିର ଚେୟାରମ୍ୟାନ୍ ଚାବିକି, ଘରର ଚାବିକି, 38 ନମ୍ବର ଘରର ଫ୍ଲାଟ୍ର ଚାବିକି ସେ ରିଙ୍କୁ ସିଂକି ହସ୍ତାନ୍ତର କରିଥିଲେ। 2025 ଆଇପିଏଲ୍ରେ ଖେଳାଯିବାକୁ ଥିବା କୋଲକାତା ନାଇଟ୍ ରାଇଡର୍ସ ପାଇଁ ସେ ବର୍ତ୍ତମାନ ରିଟେନର ହେଇଛନ୍ତି ଏବଂ ସେ ବହୁ ଆଶା କରିଥିଲେ, ଯାହା ତାଙ୍କୁ ଆଜି ଯାହା ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନରେ ଆଜି ବାସ୍ତବତା ଲାଗିଛି ଏବଂ ସେ ବାସ୍ତବତା ପଥରେ ପହଞ୍ଚି ରିଙ୍କୁ ସିଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ରିଙ୍କୁ ସିଂଙ୍କର ଏହି ସଫଳତାକୁ ଆମେମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏହି ସଫଳତା ପାଇଁ ତାଙ୍କର ଶୁଭକାମନା କରୁଛୁ। ଆମେ ଆଶା କରୁଛୁ ରିଙ୍କୁ ସିଂ ଆମର ଭାରତ ପାଇଁ ଆହୁରି ଗର୍ବ ଆଣିଦିଅନ୍ତୁ, ଆମ ଭାରତ ପାଇଁ ସେ ଗୌରବ ହୁଅନ୍ତୁ, ଅନ୍ୟ କ୍ରିକେଟରମାନଙ୍କ ପାଇଁ ସେ ଆଦର୍ଶ ପାଲଟନ୍ତୁ। ଆଜିର ଦିନରେ ରିଙ୍କୁ ସିଂକି ବହୁତ ବହୁତ ଶୁଭେଚ୍ଛା।